ମୋ ନାଁ ହେଉଛି ଦେବେନ୍ଦ୍ରନାଥ ଘଡ଼େଇ। ମୁଁ ଏଇ ଶିବାଜୀ ନଗର ପୂଜା କମିଟିର ପ୍ରେସିଡେଣ୍ଟ ଅଛି। ଆମର ଏଇ ପୂଜା 2016 ମସିହାରୁ ଅନୁଷ୍ଠାନ ତରଫରୁ ଏଇଟା ପୂଜା କରାଯାଉଛି ଏବଂ ଏଥିରେ ଆମର ଶିବାଜୀ ନଗର ଲେନ୍ 1 ଯେତେକ ସଭ୍ୟ ଅଛନ୍ତି, ସେମାନେ ପ୍ରତିବର୍ଷ ଏଇ ପୂଜା କମିଟି ଆହ୍ୱାନରେ ମାସକ ପୂର୍ବରୁ ଗୋଟେ ମିଟିଂ ଡକାଯାଉଛି ଏବଂ ସମସ୍ତେ ଏଇ କମିଟିର ସଭ୍ୟମାନେ ଗୋଟିଏ ଜାଗାରେ ରୁଣ୍ଡ ହେଉଛନ୍ତି। ରୁଣ୍ଡ ହେବା ପରେ ଆମର ଏଇ ପୂଜା କେମିତି ହେବ ସେ ବିଷୟରେ ଆଲୋଚନା ହେଉଛି ଏବଂ ପ୍ରତିବର୍ଷ ଏଇ ପୂଜା ହେବା ପୂର୍ବରୁ ତା'ର ଗତ ବର୍ଷ ଯାହା ହେଇଥିବ ଖର୍ଚ୍ଚ, ଏ ବର୍ଷ ତା ଜଣାଇ ଦିଆଯିବ ଏବଂ ପ୍ରତିବର୍ଷର ଆୟ ବ୍ୟୟ କେତେ ପୂଜା ପରେ ପରେ ସବୁ ଜଣାଇ ଦିଆଯାଉଛି। ଏବଂ ପ୍ରତି ଘର ପିଛା ଆମେ 1600 ଟଙ୍କା ଲେଖାଏଁ ଚାନ୍ଦା ଦେଉଛନ୍ତି ଏବଂ ତା ଭିତରେ ବାହାରୁ ଯେଉଁମାନେ ଆସିକି ଘର ଭଡ଼ା ସବୁ ନେଇକି ଅଛନ୍ତି, କିଏ ସେ 500, କିଏ 1000, କିଏ 1500, ସ୍ୱତଃପ୍ରବୃତ୍ତ ସେମାନେ ଦେଉଛନ୍ତି। ଏବଂ ସେଇ ପଇସା ଆମେ ଯେଉଁ ଅସୁଲ କରୁଛୁ, କେବଳ ଆମର ଏଇ ଇଲେକ୍ଟ୍ରିକ୍ ସାଜସଜ୍ଜା, ମୂର୍ତ୍ତି ଆଉ ଏ ଯେଉଁ ପଇସା ଖର୍ଚ୍ଚ ହେଇଯାଉଛି। ନାଚ ଫାଚ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି 4 ଦିନ, ସେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପଇସା ପାଉନାହିଁ। ତେଣୁ ସେଥିପାଇଁ ଆମର ଡୋନେଟ୍ କରୁଛନ୍ତି ଲୋକମାନେ ଅଛନ୍ତି, ଜଣେ ଜଣକେ ଗୋଟେ ଗୋଟେ ରାତି ଡୋନେଟ୍ କରୁଛନ୍ତି। ଏବଂ କିଏ ସେ ମୂର୍ତ୍ତି, ଏ ବର୍ଷ ଜଣେ ମୂର୍ତ୍ତି ପାଇଁ ପଇସା ଦେଇ ଦେଇଛନ୍ତି, ଆଉ 4 ବର୍ଷ 4 ରାତି ନାଚ ପାଇଁ ଜଣେ ଜଣେ ଡୋନେଟ୍ କରିଛନ୍ତି ପଇସା। ଏବଂ ତାପରେ ଏମିତି ଏଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ଏ ଗାଉଁଲି ନାଚ ସବୁ ଆସିକି ଏଠି ହେଉଛି। ତା ଭିତରେ ଆମେ ସରକାରଙ୍କ ତରଫରୁ ପରମିସନ୍ ଆଣୁଛୁ, ଆଣିକି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏବଂ କଲେକ୍ଟର ସାର୍ ଆମକୁ ବହୁତ ସହଯୋଗ କରୁଛନ୍ତି। ତାଙ୍କର ସହାୟତାରେ ଏବଂ ପରମିସନ୍ ଆସିବାରେ ଆମ କାମ ଆମର ଆଗକୁ ଯାଉଛି। ଏବଂ ପୂଜାର ବାସି ଦିନ, ପୂଜା ଦଶହରାର ବାସି ଦିନ ଭସାଣି ଆମେ ରଖିଛୁ। ଭସାଣି କରିଲା ପରେ ଆମର ଏଇ ସାହିର ସମସ୍ତ ସଭ୍ୟ ଏବଂ ଯେତେ ଘର ଭଡ଼ା ନେଇକି ଅଛନ୍ତି ଏବଂ ଘରୁଆ ଲୋକ ସମସ୍ତେ ମିଶିକି ଗୋଟେ ଭୋଜି କରାହେଉଛି। ସେ ଭୋଜିରେ ସମସ୍ତେ ସହଯୋଗ କରୁଛନ୍ତି ଏବଂ କିଏ ସେ ଚାନ୍ଦା ଆଦାୟ କରାହେଇ ସ୍ୱତଃପ୍ରବୃତ୍ତ ଯିଏ ଯାହା ଡୋନେଟ୍ କଲା, ଏମିତି କରିକି ଆଦାୟ କରାହେଉଛି ଏବଂ ଭୋଜି କରାହେଉଛି। ଭୋଜି ପରେ ତାପରେ ଏମିତି ସଭା ସାଙ୍ଗ କରିକି ଆମେ ପୋଲିସ ପ୍ରୋଟେକ୍ସନ୍ ଦେଉଛନ୍ତି ଏବଂ ପୋଲିସ ମଧ୍ୟ ଆସିକି ପ୍ରପର୍ ଡ୍ୟୁଟି କରୁଛନ୍ତି। ତାପରେ ଫାୟାର ଷ୍ଟେସନ୍ ସିଏ ବି ଆସୁଛନ୍ତି, ତାଙ୍କର ଡ୍ୟୁଟି କରି ସେ ଯାଉଛନ୍ତି।